ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗତକାଲିଠାରୁ ଆରମ୍ଭ ହୋଇଯାଇଛି ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା। ଏହି ଯୋଜନା ମାଧ୍ୟମରେ 81 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ମାଗଣା ଖାଦ୍ୟ ଶସ୍ୟ। ତେବେ ଏହି ଯୋଜନା ମାଧ୍ୟମରେ ଓଡ଼ିଶାରୁ କେତେ ହେବେ ଉପକୃତ, ତା ସହିତ ଏହି ଯୋଜନାରେ ଅଲଗା କେଉଁ ସବୁ ଫାଇଦା ମିଳିବାକୁ ଯାଉଛି ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ, ଆସନ୍ତୁ ଜାଣିନେବା। ତେବେ ଏହି ଯୋଜନାଟି କେଉଁମାନଙ୍କ ପାଇଁ ଏବଂ କ'ଣ ସବୁ ଏହାର ଫାଇଦା ମିଳିବ, ତାହା ମଧ୍ୟ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କେନ୍ଦ୍ର ସରକାର କାଲିଠାରୁ ଏକ ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2023 ଅଧୀନରେ 81 କୋଟିରୁ ଅଧିକ ହିତାଧିକାରୀଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ମାଗଣା ଖାଦ୍ୟଶସ୍ୟ ସମଗ୍ର ଦେଶରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼, ମାନେ One Nation One Ration Card ଅଧୀନରେ କାର୍ଯ୍ୟ କରିବ। ଖାଦ୍ୟ ସୁରକ୍ଷା ଶୃଙ୍ଖଳାରେ ସମାନତା ଏବଂ ସ୍ୱଚ୍ଛତା ଆଣିବା ପାଇଁ ଏହି ଯୋଜନାର ଉଦ୍ଦେଶ୍ୟ ଅଟେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ହିତାଧିକାରୀଙ୍କ ସମେତ ସମସ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ ହିତାଧିକାରୀମାନଙ୍କୁ ମାଗଣା ଖାଦ୍ୟଶସ୍ୟ ପ୍ରଦାନ କରିବେ। ଦେଶରେ 5 ଲକ୍ଷରୁ ଅଧିକ ଫେୟାର ପ୍ରାଇସ୍ ଦୋକାନ ମାଧ୍ୟମରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଗୋଟିଏ ବର୍ଷରେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଖାଦ୍ୟ ସବସିଡି କେନ୍ଦ୍ର ସରକାର ବହନ କରିବେ। ଏହି ଯୋଜନା ଗରିବଙ୍କ ପାଇଁ ଖାଦ୍ୟଶସ୍ୟର ଉପଲବ୍ଧତା ଓ ସୁଲଭତା ବ୍ୟବସ୍ଥାକୁ ଦୃଢ଼ କରିବ। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 81 କୋଟିରୁ ଅଧିକ ହିତାଧିକାରୀଙ୍କୁ ମାଗଣା ରାସନ ଜିନିଷ ମିଳିବା ସହିତ ଏବେ ବହୁତ ସାରା ଫାଇଦା ମିଳିବାକୁ ଯାଉଛି ପୁରାପୁରି ଏକ ବର୍ଷ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ସରକାରଙ୍କର ଏପରି ନିଷ୍ପତ୍ତି ଆପଣମାନଙ୍କୁ କିପରି ଲାଗିଛି। ତେବେ ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ସମସ୍ତ ଓଡ଼ିଶାବାସୀଙ୍କୁ ଭୁଲନ୍ତୁ ନାହିଁ। ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।